ଗଭର୍ଣ୍ଣର ସହିତ ଆଲୋଚନା କଲୁ, ଯେଉଁ ଅନ୍ୟାୟ ହେଉଛି ଆମ ଆଦିବାସୀମାନଙ୍କ ଉପରେ, ତାଙ୍କ ପ୍ରତି ଗଭର୍ଣ୍ଣରଙ୍କ ଦୃଷ୍ଟି ଆକର୍ଷଣ କରିଲୁ। ତାଙ୍କୁ ଜଣେଇଲୁ କି 1.5 ଲକ୍ଷ ପାଖାପାଖି ଯେଉଁ ଆଦିବାସୀମାନେ ଅଛନ୍ତି, ତାଙ୍କ ରିଜେକ୍ଟ ହେଇଛି। ସେ କିଛି ଡ୍ୟୁ ପ୍ରୋସେସ୍ ଫଲୋ କରାଯାଇନି। ତାଙ୍କ ରିଜେକ୍ସନ୍ ଗୋଟେ ଥାଏ କି ଯେଉଁ ରିଜେକ୍ଟ ହେଲେ ସେ ପୁଣି ଗ୍ରାମ ସଭାକୁ ଯାଏ, ସେଇଟା ସେ କମିଟିର ଆଉ ଥରେ ଶୁଣାଣି ହୁଏ, ରିକନସିଡର କରିବା ପାଇଁ ତାଙ୍କେ ଦିଆଯାଏ। ସରକାର କିଛି କରୁନାହାନ୍ତି ସେଇଟା, ତାଙ୍କେ ଖାଲି ରିଜେକ୍ଟ କରୁଛନ୍ତି କିଛି କାରଣ ନ ଦେଇକିନା। ପୁଣି ଯିଏ 6 ଏକର ଆପ୍ଲାଏ କରିଥିବ, ତାଙ୍କୁ ସେ ଲ୍ୟାଣ୍ଡଟା ଡିମାର୍କେଟ୍ କରିକିନା ସେ ଏକର ଦେଉଛନ୍ତି, 0.6 ଏକର ଦେଉଛନ୍ତି। ନିଶ୍ଚିତ ଭାବରେ ଆମେ ଭାବୁଛୁ ଏଇଟା ଗୋଟେ ନେକ୍ସେସ୍, ଯେଉଁ ଖଣି ଆଉ ଅନ୍ୟାନ୍ୟ ବିଭାଗମାନେ ଅଛନ୍ତି, ତାଙ୍କେ ନେକ୍ସେସ୍ କରୁଛନ୍ତି ସରକାର ସହିତ ଆଉ ଆଦିବାସୀମାନଙ୍କୁ ଏଇଟା ଅନ୍ୟାୟ କରୁଛନ୍ତି। ଆମେ ରିକ୍ୱେଷ୍ଟ କଲୁ ଗଭର୍ଣ୍ଣରକୁ, ଏଇଟା ଆମେ ପାର୍ଲାମେଣ୍ଟରେ ବି ଉଠେଇବୁ, ଉପସ୍ଥାପନା କରିବୁ ଆଉ ନିଶ୍ଚୟ ସରକାରକୁ ପଚାରିବୁ କ'ଣ ହେଉଛି କ'ଣ ନାହିଁ। ତା ସାଙ୍ଗେ ଆଉ ଗୋଟେ ଯେଉଁ ପ୍ରମୁଖ ସମସ୍ୟା ଥିଲା, ଆମ ଯେଉଁ କେସ୍ଟା ରିପ୍ରେଜେଣ୍ଟେସନ୍ ହେଉଛି ସୁପ୍ରିମକୋର୍ଟରେ, ସେ ଠିକ୍ରେ ରିପ୍ରେଜେଣ୍ଟ ହେଉନି। ସେ ଅନୁରୋଧ କଲୁ his excellency ଗଭର୍ଣ୍ଣରକୁ କି ସେ ଠିକ୍ ଯେଉଁ ଆଇନ ଶୃଙ୍ଖଳାରେ ସେଗୁଡ଼ା ରିପ୍ରେଜେଣ୍ଟ ହେଉ, ଆମ ଆଦିବାସୀଙ୍କ କଥା ଶୁଣାଯାଉ ବୋଲି।
ଆଜି ମୁଁ ଆଦିବାସୀ କଂଗ୍ରେସ ତରଫରୁ ମୁଁ ଏବଂ ରାଜ୍ୟ ଆଦିବାସୀ କଂଗ୍ରେସର ଅଧ୍ୟକ୍ଷ ଭୁଜବଳ ବାବୁ, କୋରାପୁଟ ସାଂସଦ ସପ୍ତଗିରି ଉଲାକା ମହୋଦୟ ଏବଂ ଭୂତପୂର୍ବ ବିଧାୟକ ଶ୍ୟାମଚରଣ ହାଁସଦା ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଧିକାରକୁ ନେଇକରି ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେ ବିଷୟରେ ଆଲୋଚନା କରି ତା'ର ଲୋକଙ୍କ ଅଧିକାର ଦେବା ପାଇଁ ଆମେ ଭେଟିଲୁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପ୍ରାୟ 6 କୋଟି 6,40,000 ଦରଖାସ୍ତ ଯେଉଁ ରିସିଭ୍ ହେଇଛି, ସେଥିରୁ 1.5 ଲକ୍ଷ ଦରଖାସ୍ତ ରିଜେକ୍ଟ ହେଇଛି ଅନ୍ୟାୟ ଭାବରେ, ଇଲିଗାଲ ଭାବରେ ଏବଂ ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ ନ କରିବା ଯୋଗୁଁ। ବର୍ତ୍ତମାନ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର କରିଛନ୍ତି, ଏ ଲୋକମାନେ ସେଠିରେ ଜବରଦଖଲକାରୀ ବୋଲି ବିବେଚିତ ହେବ ଏବଂ ବିସ୍ଥାପିତ ହେବ। ସରକାର ଏ ଯେଉଁ ଲୋକମାନଙ୍କୁ ଅପିଲର ବ୍ୟବସ୍ଥା ବା ଅପିଲର ସୁବିଧା ଦେଇନାହାନ୍ତି। କ'ଣ ପାଇଁ ଦରଖାସ୍ତ ରିଜେକ୍ଟ ହେଲା, ସେ କାରଣ ତାଙ୍କୁ ଲିଖିତ ଭାବରେ ଜଣାଇବା କଥା, ଦେଇନାହାନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ସରକାରୀ କଳର ଗୋଟେ ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି 1.5 ଲକ୍ଷ ଆଦିବାସୀ ବିସ୍ଥାପିତ ହେବାକୁ ଯାଉଛନ୍ତି। 24% ଦରଖାସ୍ତ ରିଜେକ୍ଟ ହେବା ଭାରତ ବର୍ଷରେ ସବୁଠୁ ଅଧିକ। ଏଇ ଧାରାରେ ଯଦି ରିଜେକ୍ସନ୍ ଚାଲେ, ମୁଁ ଭାବୁଛି ଯେଉଁ 2 କୋଟି ଲୋକ ଓଡ଼ିଶାରେ ଜଙ୍ଗଲ ଜମି ହିତାଧିକାରୀ ହେଇଥାନ୍ତେ, ପ୍ରାୟ 50 ଲକ୍ଷ ଲୋକ ରିଜେକ୍ଟ ହେବେ। ଏଇଟା କେବଳ ସରକାରୀ କର୍ମଚାରୀମାନଙ୍କର ମନମୁଖୀ। ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟି ଏଇଆ କହିଲୁ ଯେ ସମ୍ବିଧାନର ଫିଫ୍ଥ ସିଡ୍ୟୁଲ୍, ପଞ୍ଚମ ଅନୁଚ୍ଛେଦ ଅନୁସାରେ ଫିଫ୍ଥ ସିଡ୍ୟୁଲ୍ ଷ୍ଟେଟ୍ ମାନଙ୍କରେ ରାଜ୍ୟପାଳଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆହେଇଛି। ଯେଉଁଠି ବେଆଇନ କାର୍ଯ୍ୟ ହେବ, ତାକୁ ସେ ସଂଶୋଧନ କରିପାରିବେ, ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ କି ନାହିଁ ପରଖିକି ଦେଖିପାରିବେ। ସେ ଦାୟିତ୍ୱ ଆମେ ରିକ୍ୱେଷ୍ଟ କଲୁ, ଆପଣ ଏ ଦିଗରେ ହସ୍ତକ୍ଷେପ କରି ଆଦିବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଦାବି ଭିତରେ ରହିଲା ସରକାର କ'ଣ କରୁଛନ୍ତି, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ବିଶିଷ୍ଟ ଲୋକ ନାଗରିକମାନଙ୍କୁ ନେଇକରି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କରନ୍ତୁ, ତାହେଲେ ଜଣାପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ବେଦଖଲ କରାହେଉଛି, ଉଚ୍ଛେଦ କରାହେଉଛି, ସେଇଟା ବନ୍ଦ କରାଯିବା ଦରକାର। ପୁନର୍ ଅପିଲ କରିବାର ବ୍ୟବସ୍ଥା ଆଦିବାସୀମାନଙ୍କୁ ସୁବିଧା ଦେବା କଥା ଏବଂ ଯେଉଁ ସରକାରୀ କର୍ମଚାରୀମାନେ ଏଥିରେ ଜାଣିଶୁଣି ଦରଖାସ୍ତ ନାକଚ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହାମହିମ
କେତେ ପାଇଛନ୍ତି ସାର୍ ଓଡ଼ିଶାରେ ଯେଉଁ ଜଙ୍ଗଲ ଅଧିକାର ଆଇନ ବଳରେ କେତେ ଲୋକ?
3,60,000, 3,60,000 ପାଖାପାଖି ପାଇଛନ୍ତି। ବାକି ଗୁଡ଼ା ଏ ଯେଉଁ 6,40,000ରୁ 1.5 ଲକ୍ଷ ରିଜେକ୍ଟ ହେଇଛି, 4 ଲକ୍ଷ 30 ନେଇ କିଛି ଆପ୍ଲିକେସନ୍ ପେଣ୍ଡିଂ ଅଛି।
4 ଲକ୍ଷ 30।
ସୋ ପ୍ରାୟ 3,40,000 ପାଇଛନ୍ତି। ତାଙ୍କର ଅନ୍ୟାନ୍ୟ ସମସ୍ୟା ଅଛି, ଡିମାର୍କେସନ୍ ଦିଆହେଇନି, ରେକର୍ଡ଼ କରେକ୍ସନ୍ ହେଇନି, ସେଗୁଡ଼ା ଆମେ ଆଜି ଆଲୋଚନା କରିବାର ବିଶେଷ ଆବଶ୍ୟକତା ନାହିଁ। କିନ୍ତୁ ମହାମହିମ ରାଜ୍ୟପାଳ ମହୋଦୟ କହିଲେ ଏ ବିଷୟରେ ସେ ଅବଗତ ମଧ୍ୟ ଅଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକିରି ସେ ସୂଚନା ଦେଲେ। ଆଶା କରୁଛୁ ମହାମହିମ ରାଜ୍ୟପାଳ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ଯାହା ଅଛି, ସାମ୍ବିଧାନିକ କ୍ଷମତା ଅଛି, ତାକୁ ପ୍ରୟୋଗ କରିବେ ଏବଂ ଓଡ଼ିଶାର ଆଦିବାସୀମାନଙ୍କୁ ନ୍ୟାୟ ଦେବେ। ଏବଂ ଆମର ଯେଉଁ କୋରାପୁଟ ସାଂସଦ ଅଛନ୍ତି ସପ୍ତଗିରି ବାବୁ, ସେ ମଧ୍ୟ ଏ ବିଷୟରେ ପାର୍ଲାମେଣ୍ଟରେ ଉତ୍ଥାପନ କରିବେ। ଆପଣ ତାଙ୍କର ବି ମତାମତ ନେଇପାରିବେ।